ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ସମସ୍ତ ପ୍ରକାରର ଋଣରୁ ଆମେ କିଭଳି ଭାବରେ ମୁକ୍ତି ପାଇବା, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 13 ତାରିଖ ନଭେମ୍ବର ମାସ 2024 ମସିହା, ବୁଧବାର ଅଛି। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ଦ୍ୱାଦଶୀ, ଗରୁଡ଼ ଉଦଯାପନୀ ଦ୍ୱାଦଶୀ। ରେବତୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 1:01 ପରେ ଆସିବ ତ୍ରୟୋଦଶୀ। 11:30ରୁ 12:54 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:57ରୁ 6:42 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7:26ରୁ 8:11 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5:55ରୁ 6:47 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 8:30ରୁ 3:23 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ମସୁର ଡାଲି ଦିନ 1:01 ପର୍ଯ୍ୟନ୍ତ ଖାଇବେ ନାହିଁ। ଏହାପରେ ବାଇଗଣ ଖାଦ୍ୟରେ ନେବେ ନାହିଁ। କର୍କଟ ରାଶିର ଘାତବାର ଅଛି, ଧନୁ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନ ବହୁତ ଅସ୍ଥିର ରହିବ। ଦୁଇଥର ଭାବିବେ କାର୍ଯ୍ୟ କରିବାକୁ, ତିନିଥର ତାର ନେଗେଟିଭ ବାହାର କରିବେ। ଏଇ କାର୍ଯ୍ୟଟା କଲେ ଏଇ ଏ ପ୍ରକାରର ନେଗେଟିଭ ସବୁ ହେବ। ଫାର୍ଷ୍ଟ ମାଇଣ୍ଡ ଭିତରକୁ ଏସବୁ ଜିନିଷ ଆସିବ କି କାର୍ଯ୍ୟକୁ ନ କରିବାର ଭଲ କାର୍ଯ୍ୟରେ ବି ଆସିବ, ଖରାପ କାର୍ଯ୍ୟରେ ବି ଆସିବ। ଯେଉଁଥିରେ ଆମେ କମ୍ପ୍ଲିଟ୍ ସିକ୍ୟୋର, ସେ ଜାଗାରେ ମଧ୍ୟ ଦୁଇ ତିନିଟା ନେଗେଟିଭ ଥଟ୍ ମାଇଣ୍ଡକୁ ଆସିଯିବ। ସେମିତି ଷ୍ଟାର ପୋଜିସନ୍ ଆଜି ଅଛି। ପ୍ରତ୍ୟେକ କାର୍ଯ୍ୟ ଆଜି ଆପଣଙ୍କୁ ନା ଯେତେ ସବୁ ଲକ୍ଜରୀର କଥା ରହିଲା, ଯେତେ ସବୁ ଖୁସିର କଥା ରହିଲା, ଏହା ଉପରେ ଆପଣଙ୍କୁ ମାନେ ସପୋଜ ଆପଣ ଗୋଟେ ଜିନିଷ କିଣିବାକୁ ଯିବେ, ଆକ୍ଚୁଆଲି ଆପଣଙ୍କର ନିଡି, ଆପଣ କହିବେ ନାହିଁ ସେଠି ବହୁତ ଅଧିକ ଇନଭେଷ୍ଟ ହେଇଯିବ, ତାର ଆଣିଲା ପରେ ଖରାପ ହେଇଯିବ, ସେଇଟା କ'ଣ ପ୍ରୋବ୍ଲେମ୍, ମାନେ ଏଇଭଳି ଭାବରେ ଆପଣଙ୍କର ମନ ଆଜି ରହିବ। ଆଜି ବେଶୀ ଡାଉଟ୍ ଆପଣଙ୍କର ଲଭ୍ ପାର୍ଟନରକୁ କରିବେ। ଲଭ୍ ଲାଇଫ୍ରେ ସନ୍ଦେହ ପୁରା କଳା ବାଦଲ ଯେମିତି ସେମିତି ହେଲେ କ'ଣ ହେବ, ଅସୁବିଧା ହେବ କି ନାହିଁ? ବେଶୀ ଡାଉଟ୍ କରନ୍ତୁନି, ବହୁତ ଡାଉଟ୍ ରହିବ ଆଜି। ପିଲାମାନଙ୍କ ଉପରେ ମଧ୍ୟ ଆଜି ବହୁତ ଡାଉଟ୍ ରହିବ। ପିଲାମାନେ ମା ବାପାମାନେ ପିଲାମାନଙ୍କ କଥା କୁ ନେଇକି ଡାଉଟ୍ କରିବେ, ପାଠ ପଢ଼ୁନି କି, କେଉଁଠି ବାହାରେ ରହୁଛି, କ'ଣ ମିଛ କଥା କହିଦେଲା କି, ଆଉ ପିଲାମାନେ କହିବେ ମଧ୍ୟ। ଲଭ୍ ଲାଇଫ୍ରେ ମଧ୍ୟ ସେମ୍ ଜିନିଷ, ସେମିତି କିଛି ଗୋଟେ ମିଛ ହେବ, ତାପରେ ଡାଉଟ୍ ଆସିବ। ପାଠ ପଢ଼ାକୁ ନେଇ ମଧ୍ୟ ବ୍ୟତିକ୍ରମ ରହିଛି। ପିଲାମାନଙ୍କର ପାଠ ପଢ଼ାରେ ମନ ଏତେ ହେବନି, ଡିଷ୍ଟର୍ବ ରହିବ ମାଇଣ୍ଡ ଆଜି। କୌଣସି ଏକ କାର୍ଯ୍ୟକୁ ଆମେ ଭାବିଥିବା କି ବହୁତ ଇଜିରେ ହେବ, ପରିଶ୍ରମ ଅଧିକ ରହିଛି, ଖର୍ଚ୍ଚ ଅଧିକ ରହିଛି, ସିଗ୍ନେଚରର ପ୍ରୋବ୍ଲେମ୍ ହେବ, କାଗଜପତ୍ର କାର୍ଯ୍ୟ ଆଗକୁ ବଢ଼ିବାରେ ବାଧା ଆସିବ, ସରକାରୀ କାଗଜପତ୍ର ରିଲେଟେଡ଼ କିଛି ଜିନିଷରେ ପ୍ରୋବ୍ଲେମ୍ ରହିଛି ଆଜି। ପାଦରେ ଆଘାତ ଲାଗିବ, ନିଦର ବ୍ୟତିକ୍ରମ, ଏଥିରେ ବହୁତ ଡିପ୍ ସ୍ଲିପ୍ ନହେଲେ ଶୋଇପାରିବେନି। କୌଣସି ଏମିତି ଜିନିଷ ଯେଉଁଟାକି ସପୋଜ ରାତିରେ ଆପଣ କଫି ପିଇଦେଲେ ଆଉ ରାତି ସାରା ଶୋଇପାରିବେନି, ସେଇଭଳି ଭାବରେ କିଛି ଖାଦ୍ୟ ଯେଉଁଟାକି ଆପଣଙ୍କର ନିଦକୁ ପ୍ରୋବ୍ଲେମରେ ପକାଇବ ବା ଆପଣଙ୍କର କିଛି ଚିନ୍ତା ଯେଉଁଟାକି ଆପଣଙ୍କୁ ନିଦ ନ ହେବାକୁ ଦେବ, ସେମିତି କିଛି ଜିନିଷକୁ ଆପଣ ଆଭଏଡ଼ କରନ୍ତୁ। ଖର୍ଚ୍ଚ ଅଧିକ ରହିଛି, ରିଲେସନସିପ୍ରେ ବ୍ରେକଅପ୍ ରହିଛି, ଖାଲି ଲଭ୍ ଲାଇଫ୍ର କଥା ନାହିଁ, ବହୁତ ଜିନିଷର ବ୍ରେକଅପ୍, କିଛି ରିଲେସନସିପ୍କୁ ନେଇକି ବ୍ରେକଅପ୍ ରହିଛି। ମାନେ ଗୋଟେ ଜିନିଷକୁ ଆପଣ ଘୁରି ବୁଲିବେ, ସେ ଜିନିଷକୁ ପାଇବା ପାଇଁ ଆପଣଙ୍କୁ ବହୁତ ଚକ୍କର କାଟିବାକୁ ପଡ଼ିବ ଆଜି। ଲସ୍, ପେଟରେ ସମସ୍ୟା, ଅପରେସନର ସିଚୁଏସନ୍, ବନ୍ଧନର ଯୋଗ ରହିଛି। ବନ୍ଧନ ମାନେ କି ଆପଣ ପୁରା ବନ୍ଦ ହେଇକିନା ଆପଣ କେଉଁଠିକି ଯିବାକୁ ଚାହୁଁଥିଲେ ମନା କରିଦିଆଯିବ, ନାଇଁ ଯାଇପାରିବନି, ଏ କାର୍ଯ୍ୟ କରିପାରିବନି, ହେଲା ନା ନାଇଁ, ସେଇଟା ବନ୍ଧନ। ସେଇଭଳି ସିଚୁଏସନ୍ କିଛି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଯଦି ଆପଣ ପ୍ରବଚକ ଅଛନ୍ତି, ଆପଣ କୌଣସି ଲାଇଫ୍ କୋଚ୍ ଅଛନ୍ତି, ଆପଣ କଥା କହୁଛନ୍ତି, ଅନଲାଇନ୍ର କ୍ଲାସ୍ ବହୁତ କରାଉଛନ୍ତି, ସୋସିଆଲ ମିଡ଼ିଆରେ ଆପଣଙ୍କର କଣ୍ଟେଣ୍ଟ ଭଲ ଯାଉଛି, ଫ୍ୟାନ୍ ଫଲୋଅର୍ସ ବହୁତ ଭଲ ଅଛନ୍ତି, ଇଲେକ୍ଟ୍ରୋନିକ୍ସର ବିଜନେସ୍ ରହିଛି ଆପଣଙ୍କର, ମୋବାଇଲର ବିଜନେସ୍, କ୍ୟାମେରାର ବିଜନେସ୍ ରହିଛି, ଷ୍ଟୁଡ଼ିଓ ରହିଛି, ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଆପଣଙ୍କର କପଡ଼ାର ବିଜନେସ୍ ଅଛି, ବହୁତ ଲାଭବାନ ରହିବେ ଆପଣ ଆଜି, ନୋ ଡାଉଟ୍ ଆପଣ ଲାଭବାନ ବହୁତ ରହିବେ। ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ଯେଉଁମାନେ ବିଶେଷ ଭାବରେ କୌଣସି ମଡ଼େଲ କରିବା ପାଇଁ, ମଡ଼େଲିଂ ପାଇଁ ବା କୌଣସି ଟ୍ରେନିଂ ନେଉଛନ୍ତି ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରିବା ପାଇଁ, ସେମାନେ ଆଜି ଲାଭବାନ ରହିବେ। ଭାଇ ଭଉଣୀଙ୍କ ସହିତ ସମୟ ବହୁତ ଭଲ ଭାବରେ କାଟିବେ। ମିଟିଂରେ ବ୍ୟତିକ୍ରମ କିଛି ଦେଖାଦେଇପାରେ। ଆପଣ ଚାହିଁବେ କି ଗ୍ରୁପ୍ କରି ମିଟିଂ କିଛି କରିବା ପାଇଁ, ସାମାନ୍ୟ କିଛି ପ୍ରୋବ୍ଲେମ୍ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ସ୍ୱାସ୍ଥ୍ୟକୁ ଟିକେ ହାଲକା, ମାନେ ବିଶେଷ ଭାବରେ ଯଦି ଆପଣଙ୍କର କୌଣସି ଶିରା ପ୍ରଶିରାର ପ୍ରୋବ୍ଲେମ୍ ରହିଛି ଶରୀରରେ ବା ଆପଣଙ୍କର କୌଣସି ସ୍କିନ୍ ପ୍ରୋବ୍ଲେମ୍ ରହିଛି, ଏଥିରେ କିଛି ବ୍ୟତିକ୍ରମ ଦେଖାଦେଇପାରେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ଆପଣଙ୍କୁ ବ୍ୟସ୍ତ ରହିବାକୁ ପଡ଼ିବ, ବହୁତ ବିଜି ରହିବେ, ଗୋଟେ ପରେ ଗୋଟେ କାର୍ଯ୍ୟ ଆପଣଙ୍କ ଉପରେ ଆସିବ ବା ଆପଣ କୌଣସି କର୍ମକୁ ନେଇ ବ୍ୟତିବ୍ୟସ୍ତ ହୋଇପଡ଼ିବେ କିମ୍ବା କୌଣସି ଏକ ମାନେ ଜବ୍ଟା ଆପଣଙ୍କର ସିକ୍ୟୋର ନାହିଁ ବା ଆପଣଙ୍କର ଜବ୍ ପାଇଁ କେହି ଆପଣଙ୍କୁ ପ୍ରୋବ୍ଲେମରେ ପକାଉଛନ୍ତି, ଏଇସବୁ କିଛି ଆପଣ ନୋଟିସ୍ କରିପାରନ୍ତି। କୌଣସି ପ୍ରୋବ୍ଲେମ୍ ଏମିତି ସେବା ଆସିପାରେ ଆପଣଙ୍କ ପାଖକୁ। ଇନସିକ୍ୟୋର କିଛି ଫିଲ୍ କରିବେ, ଜିଦ୍ଦି କରିବେ ନାହିଁ କର୍ମକ୍ଷେତ୍ରରେ। କୌଣସି ପ୍ରସିଦ୍ଧି ବା ଆପଣଙ୍କୁ କୌଣସି ପ୍ରକାରର ଆୱାର୍ଡ଼ ମିଳିବା, କୌଣସି ସମ୍ମାନିତ କରାଯିବା, ପ୍ରମୋସନ୍ ହେବା, ଇଏ ପଜିଟିଭ୍ ପାର୍ଟ ମଧ୍ୟ ଆପଣଙ୍କର ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ଶାଗ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣଙ୍କର ଭାଗ୍ୟ ଆପଣ ନିଜେ ତିଆରି କରିବେ। ଆପଣଙ୍କ ଭାଗ୍ୟ ଆପଣଙ୍କ ହାତ ମୁଠାରେ। ଆଜି ନିଜକୁ ମଧ୍ୟ ସେମିତି ପ୍ରସ୍ତୁତ କରିବେ। ବହୁତ ପ୍ରକାରର ହଡଲ୍ସକୁ ଆପଣ ଦୂର କରିବେ, ବହୁତ ପ୍ରକାରର ଆନଜାଇଟି ଡିପ୍ରେସନକୁ ପଛ କରି ଆପଣ ଆଗକୁ ଯିବେ। ଆପଣଙ୍କ ଭାଗ୍ୟର ଯେଉଁ ଅପରଚ୍ୟୁନିଟି ଆସିବ ସେଟାକୁ ଆପଣ ନିଜେ ଆଣିବେ, ଭାଗ୍ୟ ସାଥ ଦେବ ଏବଂ ତା ସହିତ ଆପଣ ଏଫର୍ଟସ୍ ବହୁତ ମଧ୍ୟ ଦେବେ। ଆପଣଙ୍କର ପୂଜା ପାଠରେ ବେଶୀ ସମୟ କାଟିବ, ଦୂର ଜାଗାକୁ ଯାତ୍ରା କରିବେ, ବହୁତ କିଛି ଉଚ୍ଚ ଚିନ୍ତା, ଉଚ୍ଚ ଅଭିଳାଷା, ଆଗାମୀ ଦିନର ବହୁତ କିଛି ଖୁସିକୁ ଆପଣ ଗ୍ରହଣ କରିବେ। ନିଜକୁ ସଜାଡ଼ିବା, ନିଜକୁ ଗୋଟେ ସ୍ୱତନ୍ତ୍ର ପ୍ଲାଟଫର୍ମ ନିଜ ପାଇଁ ତିଆରି କରିବା, ନିଜକୁ ସେଇ ଲେବୁଲରେ ନେଇ ପହଞ୍ଚାଇବା, ଆଗକୁ ସେଇ ଅନୁସାରେ କାମ କରିବା, ଲାଇଫରେ ତରକ୍କି ଆଣିବା, ଇଏ ସବୁ ପାଇଁ ଆପଣ ନିଜକୁ ନିଜେ ପ୍ରସ୍ତୁତ କରିବେ ଆଉ ତା ଉପରେ କାର୍ଯ୍ୟ ମଧ୍ୟ କରିବେ। ଖୁସି ଆସିବ, ଅପରଚ୍ୟୁନିଟି ଆସିବ, ସ୍ୱାସ୍ଥ୍ୟ ଭଲ ରହିବ। ଯେଉଁ ସମସ୍ୟା ଲାଷ୍ଟ 2, 4, 5 ଦିନ ପୂର୍ବରୁ ଯେଉଁ ବି ପ୍ରୋବ୍ଲେମ୍ ଯାହା ଥିଲା ସେଇଟା ଧୀରେ ଧୀରେ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ଲାଇଫରେ ଖୁସି ଆସିବ। ପୂଜା ପାଠ ଆପଣ କରିବେ, ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ଧଳା ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଖର୍ଚ୍ଚ, ବିବାଦ, ଅପବାଦ, ବ୍ଲେମ୍ ହୋଇଯିବା, କେହି ଆପଣଙ୍କୁ ଭୁଲ ବୁଝିବା, ଧୋକା ଦେବା ଏବଂ ଶାରୀରିକ ପୀଡ଼ା ଏସବୁ କିଛି ଦେଖାଦେଇପାରେ। ବହୁତ ସାବଧାନ ରହିବେ ଆଜି। ଚିନ୍ତା ମନ ଭିତରେ ବହୁତ ଆସିବ। କୌଣସି ଜିନିଷକୁ ଆପଣ ଠିକ୍ କରିବାକୁ ଯାଇ ସେ ଜାଗାଟା ଟିକେ ଅସୁବିଧା ହେଇଯିବ। ଆଉ କୌଣସି ଜିନିଷର ରିଭେଞ୍ଜକୁ ଆଜି ନେବାକୁ ଚାହିଁବେ ନାହିଁ, ଜିଦ୍ଦି ଅଧିକ କରିବେ ନାହିଁ, ରିଭେଞ୍ଜଟା ନେବେନି ଆଜି, କାରଣ ସମୟଟା ସେଇଭଳି ଅଛି। ଆପଣଙ୍କୁ ସେଇଟା ରିଭେଞ୍ଜ ମାଇଣ୍ଡକୁ ସେଇ ପ୍ରକାରର କରାଯିବ, ମାନେ ଆପଣଙ୍କର ମାଇଣ୍ଡ ସେମିତି ହେବ, ଆଉ ଯେତେବେଳେ ସେଇଟା ଆକ୍ଟିଭ ହେବ ସେତେବେଳେ ତା ପର ରେଜଲ୍ଟରେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ। ତେଣୁ ଆପଣ ସମୟ ଅନୁସାରେ, ଆଜି ନୁହେଁ, ଆଜି ଆପଣ କ'ଣ କରିବେ, ଆପଣଙ୍କର ସ୍ୱାସ୍ଥ୍ୟକୁ ଦେଖିବେ, ଆପଣଙ୍କର କର୍ମକୁ ଦେଖିବେ, ଆପଣଙ୍କର ଖାଦ୍ୟ ଉପରେ ଧ୍ୟାନ ରଖିବେ, ଭଲ ଭଲ ଖାଦ୍ୟ ଖାଇବେ ଯେଉଁଟାକି ଦେହ ପାଇଁ ଖରାପ ନୁହଁ। ପରିବାରର ଧ୍ୟାନ ରଖିବେ, ନିଜର କର୍ମକୁ ଉପରେ ଫୋକସ୍ କରିବେ। ଲେଟ୍ ନାଇଟ୍ରେ ଆଜି ଫେରିବେ ନାହିଁ ଘରକୁ, ଗାଡ଼ି ସ୍ପିଡ଼ରେ ଚଲେଇବେନି, ନିଶା ଦ୍ରବ୍ୟ ନେବେନି, ଦେଖି ଚାହିଁ ମେଡ଼ିସିନ ଶରୀରରେ ନେବେ, ଡକ୍ଟରଙ୍କ ପରାମର୍ଶ କରିବେ। ଦେହ ଖରାପ ହେଲେ ଲେଟ୍ କରିବେ ନାହିଁ। ନିଜର କେୟାର ନିଅନ୍ତୁ, ନିଜ ଶରୀରକୁ ଆଜି ଦେଖନ୍ତୁ, କାରଣ ଆଜି ଶାରୀରିକ ପ୍ରୋବ୍ଲେମ୍ ରହିଛି, ମାନସିକ ଯନ୍ତ୍ରଣା କଷ୍ଟ ରହିଛି। ଗାଡ଼ି ଧୀରେ ଚଲାଇବା, ଝଗଡ଼ା କେଉଁଠି କିଛି ନ କରିବା, ଚୁପଚାପ ସରେଣ୍ଡର ଆଜି ସେମିତି ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବ୍ୟବସାୟର ବୃଦ୍ଧି ରହିବ। ନୂତନ କାର୍ଯ୍ୟରେ ଆପଣ ଯୋଗ ଦେବେ। ବ୍ୟବସାୟ ସମ୍ବନ୍ଧୀୟ କାର୍ଯ୍ୟରେ ବହୁତ ଅପରିଚିତ ବ୍ୟକ୍ତିଙ୍କ ସହିତ ଆଜି ସାକ୍ଷାତ ହେବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ପାଦରେ କିଛି ଆଘାତ ଲାଗିପାରେ ବା ଶରୀରରେ କିଛି ପ୍ରୋବ୍ଲେମ୍ ହୋଇପାରେ, ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି, ମାନସିକ ଯନ୍ତ୍ରଣା ଜନିତ ସମସ୍ୟା ଦେଖାଦେଇପାରେ। ଇନଭେଷ୍ଟ ଭଲ ରହିବ, ରିଟର୍ଣ୍ଣ ବି ବହୁତ ଭଲ ରହିବ, ପବ୍ଲିକ କଣ୍ଟାକ୍ଟ ବଢ଼ିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ବିବାହଘର ସମ୍ବନ୍ଧୀୟ କାର୍ଯ୍ୟ, ଯେଉଁମାନଙ୍କର ବିବାହଘର ହୋଇନି କିଛି ଇସ୍ୟୁ ହୋଇପାରେ। ଭାଇ ଭଉଣୀଙ୍କୁ ନେଇ କିଛି ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। ମନରେ ଅଶାନ୍ତି ଲାଗି ରହିବ। ଗାଡ଼ି ଧୀରେ ଚଲାଇବେ। ଜଳ ପ୍ରତି ବିପଦ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟର ସମସ୍ୟା ଅଧିକ ଦେଖାଦେବ। ତଳ ପେଟରେ କିଛି ସମସ୍ୟା ଦେଖାଦେଇପାରେ। ମାନସିକ ସ୍ତରରେ କଷ୍ଟ ମଧ୍ୟ ଆସିପାରେ। କର୍ମକ୍ଷେତ୍ରରେ ଆଜି ଶତ୍ରୁ ହିଁ ଅଧିକ ଦେଖାଦେବେ। କର୍ମକ୍ଷେତ୍ରରେ ଆପଣଙ୍କର ଭୁଲକୁ ଆପଣଙ୍କର ସିନିୟର ପ୍ରୋବ୍ଲେମରେ ଅଧିକ ପକାଇ ଅଧିକ କିଛି କଥା କହିପାରନ୍ତି। କୌଣସି ଏକ ଗାଇଡ଼ଲାଇନ୍ ବାହାରକୁ ଆପଣ ଯାଆନ୍ତୁ ନାହିଁ ଆଜି, ପ୍ରୋବ୍ଲେମ୍ ଆପଣଙ୍କୁ ବେଶୀ ଆଣିଦେବ। ଲୋନ୍ ସମ୍ବନ୍ଧୀୟ କାର୍ଯ୍ୟରେ ପ୍ରୋବ୍ଲେମ୍ ଆସିପାରେ, ବ୍ୟାଙ୍କର ସମସ୍ୟା ଦେଖାଦେଇପାରେ। ଗୋଟେ ପ୍ରକାରର କାର୍ଯ୍ୟ ପାଇଁ ଆପଣ ଯାଇଥିବେ, ସେ କାର୍ଯ୍ୟ ଅଧା ଅଧୁରା ହୋଇକି ଥିବ, ଆଉ ଏକ ପ୍ରୋବ୍ଲେମ୍ ଆସିବ, ସେ କାର୍ଯ୍ୟକୁ ଅଧା ଛାଡ଼ି ଆଉ ଏକ କାର୍ଯ୍ୟରେ ଯିବେ। କିଛି ନ୍ୟୁଜ୍ ଏଭଳି ଭାବରେ ଆପଣଙ୍କ ପାଖରେ ପହଞ୍ଚିବ ଯେଉଁଟାକି ଆପଣଙ୍କ ମନକୁ କଷ୍ଟ ମଧ୍ୟ ଦେଇପାରେ। ସମସ୍ୟାଯୁକ୍ତ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କର ମନ ବହୁତ ଖୁସି ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ମଧ୍ୟ ମିଳିବ, ଆପଣଙ୍କର ଡାଉଟ୍ ମଧ୍ୟ କ୍ଲିଅର ହେବ। ଶିକ୍ଷା କ୍ଷେତ୍ରରେ ଆଜି ଆପଣ ବହୁତ ଆଗକୁ ବଢ଼ିବେ, ରେଜଲ୍ଟ ଭଲ ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ଭଲ ଅଛି। ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। ଅପରଚ୍ୟୁନିଟି ବହୁତ ସାରା ଆପଣଙ୍କ ପାଖକୁ ଆସିବ, ଖୁସି ଆପଣଙ୍କ ପାଖକୁ ଆସିବ, ପ୍ରୋବ୍ଲେମ୍ ଆପଣଙ୍କର କ୍ଲିଅର ହୋଇଯିବ, ମନରେ ଶାନ୍ତି ଅଧିକ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ମିଟିଂ ଭଲ ହେବ, ଲୋକ ସମ୍ପର୍କ ବଢ଼ିବ। ସନ୍ତାନ କ୍ଷେତ୍ର ବହୁତ ଭଲ ରହିଛି ଆଜି ଆପଣଙ୍କ ପାଇଁ। କୌଣସି ଏକ ନୂତନ କାର୍ଯ୍ୟ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ ମୁଗ ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଭ୍ରମଣ ଯୋଗ ରହିଛି, କିନ୍ତୁ ସେଥିରେ କିଛି କଷ୍ଟ ଆସିବ। ବହୁତ ଅଧିକ ଟାୟାର୍ଡ଼ ଲାଗିବ ଯଦି ଅଧିକ ଟ୍ରାଭେଲ୍ କରୁଛନ୍ତି ଆଜି, କାରଣ ଯାତ୍ରାରେ କିଛିଟା କଷ୍ଟ ରହିଛି। ଗାଡ଼ି ଦେଖିକି ଚଲାଇବେ। ବନ୍ଧୁମାନଙ୍କ ଠାରୁ କିଛି ଧୋକା ମିଳିପାରେ, ସବୁ ବନ୍ଧୁମାନଙ୍କ ଠାରୁ ନୁହେଁ, କିଛି କିଛି ପ୍ରୋବ୍ଲେମ୍ ସେମିତି ଆସିବ ଯେଉଁଠି ଆପଣଙ୍କୁ କୌଣସି ସପୋଜ୍ ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ଅଛି, ମାନେ ଫ୍ରେଣ୍ଡଙ୍କ ଠାରୁ କେହି ହେଲ୍ପ କରିବାକୁ ଚାହୁଁଥିବେ କରିବେନି, କେହି ଆପଣଙ୍କୁ ଫସେଇ ଦେଇପାରନ୍ତି କୌଣସି ଜାଗାରେ। ଏଇଭଳି ଭାବରେ ବିଭିନ୍ନ ପ୍ରକାରର ଧୋକା ରହିଛି ଆଜି। ଦେଖି ଚାହିଁକି ବନ୍ଧୁମାନଙ୍କ ଠାରୁ ରହିବେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ରହିପାରନ୍ତି। ଭୂମି ଘରକୁ ନେଇ କିଛି ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। ଶିକ୍ଷା କ୍ଷେତ୍ର ଭଲ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଟା ଆଜି କରିବାକୁ ଇଚ୍ଛା ହେବ, ଷ୍ଟାର୍ଟ କରିଦେବେ, ତାପରେ ଷ୍ଟପ୍, ନାଇଁ ଆଉ ଇଚ୍ଛା ନାହିଁ, ଆଉ କିଛିଥିରେ ଗୋଟେ ମନ ଲଗେଇଦେବେ, ଏଇଭଳି ଭାବରେ ରହିବ। ଗୋଟିଏ ସ୍ଥାନକୁ ଆପଣ ଯାଇଥିବେ, କିଛି ସମୟ ପରେ ସେ ଜାଗାରେ ଆପଣଙ୍କର ମନଟା ଚେଞ୍ଜ ହେବ, ଆଉ ଏକ ସ୍ଥାନକୁ ଆସିବା ପାଇଁ ଆପଣ ଚାହିଁବେ। ଏଇଭଳି ଭାବରେ ଆପଣଙ୍କର ମନ ଆଜି ରହିବ। ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି। ଜାଗା ସମ୍ବନ୍ଧୀୟ ବା ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟ ଆରମ୍ଭ କରିପାରନ୍ତି। ଜାଗା ଜମି କିଣା ବିକା କାର୍ଯ୍ୟ ମଧ୍ୟ ହୋଇପାରେ। ଗାଡ଼ିର ଲାଇସେନ୍ସ କରିବା, ଗାଡ଼ି ନୂଆ ନେବା ବା ଗାଡ଼ି ଗ୍ୟାରେଜରୁ ଆସିବା, ଗାଡ଼ି କିଛି ମେଣ୍ଟେନାନ୍ସ ମାଗୁଛି ଖର୍ଚ୍ଚ, ତାକୁ କିଛି ବହନ କରିବା, ଏସବୁ କିଛି ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟ କିଛି ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶୋକ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ଫାଷ୍ଟ ରହିବ ଆପଣଙ୍କର କମ୍ୟୁନିକେସନ୍। ଦୂର ସ୍ଥାନରୁ ଫୋନ୍ ଦ୍ୱାରା ଆପଣ ବହୁତ କିଛି କାର୍ଯ୍ୟକୁ ଆଜି ଆପଣ କରିନେବେ। ଦୂର ସ୍ଥାନରୁ କୌଣସି ଏକ କାର୍ଯ୍ୟକୁ ଆପଣ ଅତି ଇଜିରେ ବାଇ ଫୋନ୍ରେ ହେଇଯିବ। ନୂଆ ନମ୍ବର ମୋବାଇଲରେ ଆଡ଼୍ ହେବ। ବହୁତ ବିଜି ରହିବେ ଆପଣ ସୋସିଆଲ ମିଡ଼ିଆରେ ଏବଂ ଏହା ସହିତ ଆପଣଙ୍କର କୌଣସି କମ୍ୟୁନିକେସନ୍ ରିଲେଟେଡ଼୍ କାର୍ଯ୍ୟ ବା ଯାହା କରୁଥିଲେ ଏହା ଅଧିକ ଭାବରେ ଠିକ୍ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଖାଲି ପାଦରେ ଦୁବଘାସରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖାଦ୍ୟ ସମ୍ବନ୍ଧୀୟ ସମସ୍ୟା କିଛି ଦେଖାଦେବ, ଗଳାରେ କିଛି ସମସ୍ୟା ଦେଖାଦେଇପାରେ, କଥାକୁ ନେଇ ଟେନସନ୍ ବଢ଼ିବ ଆଜି। ପରିବାର ଭିତରେ କିଛି ମତଭେଦ ମତାନ୍ତର ଦେଖାଦେଇପାରେ। ଲିକ୍ୱିଡ଼ କ୍ୟାସ୍ର ସମସ୍ୟା ଦେଖାଦେବ, ଲୋନ୍ ସମସ୍ୟା, ଶତ୍ରୁ ପୀଡ଼ା ସହିତ ହସ୍ପିଟାଲର ସମସ୍ୟା ମଧ୍ୟ ଦେଖାଦେଇପାରେ। ଯିବା ଆସିବାର ଯେଉଁ ଟ୍ରାଭେଲ୍ କରିବେ ନା, ତାହା ମଧ୍ୟ କିଛି ପ୍ରୋବ୍ଲେମ୍ ଆଡ଼କୁ ଚାଲି ଯାଇପାରେ। କିଛି ପ୍ରୋବ୍ଲେମ୍ ବିବାଦ ମାନେ ଲୋନ୍କୁ ନେଇ, କଥାକୁ ନେଇ କିଛି ସମସ୍ୟା ଆଜି ରହିଛି। ଶିକ୍ଷା ବ୍ୟବସ୍ଥା ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିଛି। କିଛି ଲିକ୍ୱିଡ଼ କ୍ୟାସ୍ ଆସିବ ବା ଆକାଉଣ୍ଟକୁ କିଛି ଟ୍ରାଞ୍ଜାକ୍ସନ୍ ହେବ, କିନ୍ତୁ ଦେଖି ଚାହିଁ କୌଣସି ଏକ ଜିନିଷକୁ ପ୍ରୋବ୍ଲେମ୍ ଆସି ଧନ ଆସିବ, କିନ୍ତୁ କିଛି ପ୍ରୋବ୍ଲେମ୍ ମଧ୍ୟ ସେଥିରେ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଗୁଜୁରାତି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଲୋକ ସମ୍ପର୍କ ବଢ଼ିବ, ଲିଡରସିପ୍ ନେବେ, ଭାଗ୍ୟର ଉଦୟ ହେବ, ଧନପ୍ରାପ୍ତିର ଯୋଗ ରହିଛି। ଖୁସି ମନ ଭିତରେ ବହୁତ ଆସିବ, ଶରୀର ଠିକ୍ ହେବ, ଆନନ୍ଦ ଉଲ୍ଲାସ ଭିତରେ ଦିନ କଟିବ, ଯାତ୍ରା ଶୁଭ ରହିବ, ଲୋକ ସମ୍ପର୍କ ବହୁତ ଭଲ ରହିଛି ଆଜି। ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ, ହସ୍ପିଟାଲ ରିଲେଟେଡ୍ ଏବଂ ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।